ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଏବଂ ବଜରାପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଆସିଥିବା ବେଳେ ଏହାକୁ ବିରୋଧ କରି ବଜରାପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବ୍ୟାନର ମାଧ୍ୟମରେ ବିଧାୟକଙ୍କୁ କଟୁ ସମାଲୋଚନା କରାଯାଇଥିଲା। ତେବେ ଏହି ବ୍ୟାନରକୁ କିଏ ଚିରିଦେଲା ଓ କାହିଁକି ଚିରାଗଲା, ନା ବିଧାୟକଙ୍କ ପ୍ରରୋଚନାରେ ଏଭଳି ହୋଇଛି, ଏହାକୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଧାୟକଙ୍କୁ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି। ଯଦି ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଭବିଷ୍ୟତରେ ବିଧାୟକଙ୍କ ବ୍ୟାନର ଚିରିବା ସହିତ ଜୋତାମାଳ ପିନ୍ଧାଇବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ବରିଷ୍ଠ ନାଗରିକ ମଞ୍ଚର କର୍ମୀମାନେ। ତେଣୁ ଗୋପୀନାଥପୁର ଏବଂ ବଜରାପୁର ପଞ୍ଚାୟତରେ ହେଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବାଂଶଡ଼ା ଥାନା ଅଧିକାରୀ ଦେବରାଜ ଜେନା ବିଧାୟକଙ୍କ ସୁରକ୍ଷା ପାଇଁ 40ରୁ ଅଧିକ ପୋଲିସ ମୁତୟନ କରିବା ସହିତ ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିଥିଲେ। ବରିଷ୍ଠ ନାଗରିକ ମଞ୍ଚ କର୍ମୀମାନଙ୍କ କହିବା କଥା, ଯଦି ଏହି ପଞ୍ଚାୟତରେ ବିକାଶ ହୋଇଛି, ତାହେଲେ ବିଧାୟକ ଡରୁଛନ୍ତି କାହିଁକି ଏବଂ ଜଣେ ଲୋକପ୍ରତିନିଧି ପୋଲିସର ସାହାରା ନେଇ ଆମମାନଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଇଛି ବୋଲି ବରିଷ୍ଠ ନାଗରିକ ମଞ୍ଚ କର୍ମୀ ଦାବି କରିଛନ୍ତି।
ଲକ୍ଷ୍ମଣ ସାହୁ, ବାଲିଆପାଳ ଗ୍ରାମ, ବଜରାପୁର ଗ୍ରାମ ପଞ୍ଚାୟତ। ଆଉ ଆମର ଏ ଯେଉଁ ବିଧାୟକ ମହାଶୟ ବିକାଶ ନାଁରେ ଡିଣ୍ଡିମ ପିଟୁଛନ୍ତି, ପ୍ରକୃତରେ ଆମ ପଞ୍ଚାୟତ କଥା ମୁଁ କହିବି, ଆଉ ଅଧିକା ମୁଁ କହିବି ନାହିଁ ଯେ ଆମ ପଞ୍ଚାୟତରେ ଯେତିକି ପଇସା ଆସିଛି ସରକାରଙ୍କ ତରଫରୁ, କେତେ ପଇସା କାମରେ ଲଗାଯାଇଛି, କେତେ ଖାଇଛନ୍ତି ସେମାନେ, କୋଟା କରିକି ଗୋଟେ ଗୋଟେ ସବୁ ଖାଇଛନ୍ତି। ସେଟାକୁ ଆମେ ବିକାଶ ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବ୍ୟାନର ଟାଙ୍ଗିଥିଲୁ। ଯଦି ଆମେ ବ୍ୟାନର ଟାଙ୍ଗିଥିଲୁ, ସେମାନେ ଆସି ଦିନ 2ଟା 2:30 ବେଳେ ଆମେ ବ୍ୟାନରକୁ ଚିରିକି, ଯେଉଁ ବିଜେଡ଼ିର କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସି ଚିରିକି ସେ ପୋଖରୀରେ ପକାଇଦେଲେ। ଏଇଟା ପ୍ରକୃତରେ କ'ଣ ସାମ୍ବାଦିକର ଅଧିକାର? ଲୋକଙ୍କର କ'ଣ ସାମ୍ବାଦିକର ଅଧିକାର ନାହିଁ? ଜଣେ ଯଦି ପ୍ରକୃତରେ ଖାଇଗଲା, ଆମେ ଯଦି କମ୍ପ୍ଲେନ୍ କଲୁ, ତାହେଲେ ଏଇଟା କ'ଣ ତାଙ୍କର ଠିକ୍? ଯଦି ବିଧାୟକ ମହାଶୟ ଜାଣିପାରୁଛନ୍ତି, ୟାର ତଦନ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ନିର୍ବାଚନରେ ଏଇ ଘଣ୍ଟେଶ୍ୱରର ଚାରିଟା ପଞ୍ଚାୟତ ଆପଣଙ୍କୁ ଜବାବ ଦେବେ ଯେ ଆପଣ କେତେ ଲୋକଲୋଚନରେ ଯେଉଁ କାମ କରିଛନ୍ତି, କେତେ ପଇସା ଆସିଛି ଆଉ କେତେ ଖାଇଛନ୍ତି। ମୁଁ ଏତିକି ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଅନୁରୋଧ କରୁଛି, ଯଦି ଆପଣ ପ୍ରକୃତରେ ବିକାଶ କରିଛନ୍ତି, ତାହେଲେ ଲୋକଙ୍କୁ ଜଣାନ୍ତୁ କେତେ ପଇସା ଆମ ପଞ୍ଚାୟତରେ ଆସିଛି, କେତେ ଖାଇଛନ୍ତି, କେତେ କାହାକୁ ଦେଇଛନ୍ତି, କେତେ ବାଟ ବଣା ହେଇଛି। ଏଇଟା ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆପଣଙ୍କୁ ଜଣାଉଛୁ।
ବଡ଼ କଥା ହେଉଛି, କାଲି ଆମର ବିଧାୟକ ଆସିବେ ବ୍ୟୋମକେଶ ରାୟ ଆଜ୍ଞା। ସିଏ କହୁଛନ୍ତି ମୁଁ ବିକାଶ ପୁରୁଷ। ବଜରାପୁର ପଞ୍ଚାୟତରେ ଘଣ୍ଟେଶ୍ୱର ଗ୍ରାମ, ଘଣ୍ଟେଶ୍ୱର ଇଲାକାରେ ଆଜ୍ଞା ବିକାଶ ହେଇନି, ବିନାଶ ହେଇଛି। ସେଥିପାଇଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସେମାନଙ୍କୁ ଚେତେଇ ଦେବା ପାଇଁ କିଛି ବ୍ୟାନର ତିଆରି ହେଇଥିଲା। ଏ ଆପଣ କରିଛନ୍ତି ଏମିତି କୋଟି କୋଟି ଟଙ୍କାରେ ବଜରାପୁର ଗ୍ରାମର ମାଟି ମୁଠେ ନ ପଡ଼ି କୋଟି କୋଟି ଟଙ୍କାରେ ହେଇଛି। ଯାହା ଯାହା ହେଇଥିଲା ଆଜ୍ଞା ଉଲ୍ଲେଖ କରାଯାଇଥିଲା। ସେଥିରେ ମାଆମାନଙ୍କ ପାଇଁ ମୋ ବଗିଚା ଟଙ୍କା ଆସିଥିଲା। ମୋ ବଗିଚା ଟଙ୍କାକୁ ସିଆର୍ପି ମାନଙ୍କୁ ଲଗାଇ ମାଆମାନଙ୍କୁ ଟଙ୍କା ଦେବେ କ'ଣ 12,000, ପୁଣି ହେଉଛି ତାଙ୍କଠାରୁ 1000 ଟଙ୍କା ଲେଖା ଆଦାୟ କରିଛନ୍ତି, ପିଠା ଯୋଜନା କରୁଛନ୍ତି। ସେଥିପାଇଁ ଲେଖା ହେଇଥିଲା। ବଜରାପୁର ପଞ୍ଚାୟତର ବର୍ତ୍ତମାନ ଅବସ୍ଥା ଖରାପ। ବିଜେଡ଼ି ଦଳ ସରପଞ୍ଚ ଅଛନ୍ତି, ଅବସ୍ଥା ଖରାପ। ବର୍ତ୍ତମାନ ସେ ଜାଣି ଶୁଣିକି ସେ ସଭା ଟିକେ ଭଣ୍ଡୁର କରିବା ପାଇଁ, ଜାଣି ଶୁଣିକି ଗଣ୍ଡଗୋଳ କରିବା ବା କ୍ରିଏଟ୍ କରିବା ପାଇଁ ସେ ହେଉଛି ଆଜ୍ଞା ବ୍ୟାନର ଚିରିଛନ୍ତି।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।